ହ୍ୟୁମାନଙ୍କ ମୃତ୍ୟୁ ପଛରେ ସାଂଘାତିକ ଷଡ଼ଯନ୍ତ୍ର, ମୁହଁ ଖୋଲି କହିଦେଲେ ମା ଶେଫାଳି ସୁନା। ଜୀବନ ନେବାକୁ ଦିଆଯାଉଥିଲା ବିଷ, ଯାହାର କରିଛନ୍ତି ଆଶଙ୍କା। ମା ଶେଫାଳି ସୁନାଙ୍କ ଥାନାରେ ଏତଲା ପରେ ହ୍ୟୁମାନ ମୃତ୍ୟୁ ମାମଲାରେ ନୂଆ ମୋଡ଼ ଆସିଛି। ପୁଅ ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ଥାନାରେ ଏତଲା ଦେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ମା। ବୋହୂ ଶ୍ରେୟା ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଦୁଇ ମ୍ୟାନେଜର ସମେତ 10ରୁ ଅଧିକ ଲୋକଙ୍କ ନାଁରେ ଦିଆଯାଇଛି ଏଫଆଇଆର। କଟକ ମର୍କତନଗର ଥାନାରେ ବିଧିବଦ୍ଧ ଭାବରେ ଏତଲା ଦିଆଯାଇଛି। ସେପଟେ ପୁଅକୁ ସବୁଦିନ ମାନସିକ ନିର୍ଯାତନା ସହିତ ବିଷ ବି ଦିଆଯାଉଥିବା କଥା ଶେଫାଳି ସୁନା କହିଛନ୍ତି। ତେବେ ଦେହ ଖରାପ ପରେ ଏଭଳି କଣ ମେଡିସିନ ଦେଉଥିଲେ ତାଙ୍କୁ ଖାଇବା ପାଇଁ, ଯାହାଫଳରେ ସେ ଦିନକୁ ଦିନ ଚାପଗ୍ରସ୍ତ ହେବା ସହିତ ଦୁର୍ବଳ ହୋଇପଡୁଥିଲେ। ତେବେ ଏତେ ଦେହ ଖରାପ ହେବା ସତ୍ତ୍ୱେ ବି ତାଙ୍କ ମାଙ୍କୁ କିଛି ଜଣାଯାଉନଥିଲା, ଆଉ ଡାକ୍ତରଙ୍କ ଚିକିତ୍ସା କଣ କରାଯାଉଥିଲା ସେ ବାବଦରେ ବି ଅବଗତ କରାଯାଉନଥିଲା। ସେଭଳି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ବି ହ୍ୟୁମାନଙ୍କୁ ଦେଉଥିଲେ ନିର୍ଯାତନା, ଚାପ ପକାଉଥିଲେ ପତ୍ନୀକୁ ଯଥାଶୀଘ୍ର ଡିଭୋର୍ସ ଦିଅନ୍ତୁ ଆଉ ମତେ ସବୁଦିନ ପାଇଁ ରଖନ୍ତୁ, ଆଉ ତାଙ୍କ ଜୀବନରୁ ତାଙ୍କ ଝିଅ ଓ ପତ୍ନୀ ମାଙ୍କୁ ଦୂରେଇ ଦିଅନ୍ତୁ ବୋଲି ଚାପ ପକାଉଥିଲେ ଅର୍ପିତା ଚୌଧୁରୀ, ଯାହାକୁ ନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ସେଭଳି ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଓ ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ନାଁରେ ବି ଏତଲା ଦେବା ସହିତ କରିଛନ୍ତି ବଡ଼ ଖୁଲାସା। ମ୍ୟାନେଜର ସବୁ ଟଙ୍କା ହେରଫେର କରୁଥିଲା ଆଉ ଆକାଉଣ୍ଟ ପରେ ଆକାଉଣ୍ଟ ଖୋଲୁଥିଲା। ହ୍ୟୁମାନଙ୍କ ହାତରେ କିଛି ଟଙ୍କା ଧରାଇ ନିଜେ ପ୍ରୋଗ୍ରାମର ସବୁ ଟଙ୍କା ରଖୁଥିଲା, ଆଉ ଯାହାଫଳରେ ସେମାନେ ଷ୍ଟେଜ ଉପରେ ହ୍ୟୁମାନଙ୍କୁ ଛିଡ଼ା କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ସେପଟେ ଷଡ଼ଯନ୍ତ୍ର କରି ବିଷ ପ୍ରୟୋଗ ଦ୍ୱାରା ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଆଶଙ୍କା କରିଛନ୍ତି ତାଙ୍କ ମା। ଆଉ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ତାଙ୍କ ମା। ତେବେ ଆଗକୁ ଦେଖିବା ବାକି ରହିଲା, ହ୍ୟୁମାନଙ୍କ ମାଙ୍କର ଅଭିଯୋଗ ପରେ କେତେ ସତାସତ୍ୟ ରହିଛି ତାହାର ତଦନ୍ତ ପରେ ହିଁ ଜଣାପଡ଼ିବ, ଆଉ ଖୁବ୍ ଶୀଘ୍ର ଦୋଷୀ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।